ତିରୁପତିରେ ଅପମିଶ୍ରିତ ଭୋଗକୁ ନେଇ ସାରା ଦେଶରେ ଚର୍ଚ୍ଚା ଥମିନି। ଏହି ସମୟରେ କେନ୍ଦ୍ରାପଡ଼ାରୁ ଆସିଛି ଆଉ ଏକ ସାଙ୍ଘାତିକ ଘଟଣା। ଅପମିଶ୍ରିତ ଘିଅରେ ହେଉଛି ପ୍ରଭୁ ବଳଦେବଜିଉଙ୍କ ଭୋଗ। ଠାକୁରଙ୍କ ରୋଷ ଘର ଗୋଦାମରେ ଅଛି ଡବା ଡବା ଘିଅ, ଯେଉଁଥିରେ ନା ଅଛି ପ୍ରସ୍ତୁତିର ତାରିଖ ନା ବ୍ୟାଚ୍ ନମ୍ବର। ଘିଅରୁ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଆଉ ଏଭଳି ଅପମିଶ୍ରିତ ଘିଅରେ ପ୍ରସ୍ତୁତ କରାଯାଉଛି ପ୍ରସାଦ। ଭକ୍ତଙ୍କୁ ମଧ୍ୟ ଏହି ପ୍ରସାଦ ଦିଆଯାଉଛି। ଘଟଣା ଜଣାପଡ଼ିବା ପରେ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନକଲି ଘିଅ କି ଅସଲି ଘିଅ ସେ କଥା ତ ଆମେ କହିପାରିବୁନୁ, କିନ୍ତୁ ଯାଞ୍ଚ କଲା ପରେ ଜଣାପଡ଼ିବ। ଗତକାଲି ଆମ ନିଜର ପାଳି ପଡ଼ିଥିଲା ଏବଂ କାଲି ପ୍ରଥମ ପାଳିଆ ମେକଅପ୍ ଯିଏ, ସିଏ ଠାକୁରଙ୍କ ଠାରୁ ତାଙ୍କର ଘିଅ ରିସିଭ୍ କରିକିରି ପାଳି ବା ମହାପ୍ରଭୁଙ୍କର ଯେଉଁ ନୀତି ପାଇଁ ସେ ଯୋଗେଇଥିଲା ଏବଂ ଯୋଗେଇଲା ପରେ ସେ ଘିଅ ସକାଳ ଧୂପରେ ଭୋଗ ହୋଇକିରି ଠାକୁର ମହାପ୍ରଭୁ ମଣୋହି ହେଇଥିଲେ। ଏବଂ ଦୁଇ ପର ଧୂପରେ ଯେତେବେଳେ ସେ ଭୋଗକୁ ପଣ୍ଡା ସେବକମାନେ ପ୍ରାୟତଃ ଦୁଇ ପର ଧୂପରେ ପ୍ରସାଦ ପାଆନ୍ତି, ଆଉ ସେମାନେ ଯେତେବେଳେ ବସିକିରି ସେ ପ୍ରସାଦ ପାଇଲେ, ଏତେ ଜୋରେ ପଚା ଦୁର୍ଗନ୍ଧ ହେଲା ଯାହାକୁ କି ଖାଦ୍ୟ ଯୋଗ୍ୟ ନଥିଲା ଏବଂ ତାକୁ ସେମାନେ ଫୋପାଡ଼ି ଦେଇକିରି ଗଲେ। ଗଲା ପରେ ତୀବ୍ର ପ୍ରତିକ୍ରିୟା ସେବାୟତମାନଙ୍କର ପ୍ରକାଶ ପାଇଥିଲା। ଜନସାଧାରଣ ମଧ୍ୟ ରସାବଳି ଇତ୍ୟାଦି ଯେଉଁ ପାଆନ୍ତି ଭୋଗ, ତାକୁ ମଧ୍ୟ ସେ କଥା କହିଥିଲେ ଯେ ପଚା ଲାଗୁଛି ବା ପଚା ଘିଅ ବ୍ୟବହାର ହେଇଛି। ତେଣୁ ଆଜ୍ଞା, ଘିଅ ଓମଫେଡ଼ କମ୍ପାନୀ ଦିଏ ଏବଂ ତାକୁ ଯେଉଁ କଟକ ଜିଲ୍ଲାର ତାଙ୍କର ଯିଏ ଏଜେନ୍ସି ଅଛି, ସେ ଏଜେନ୍ସି ଦ୍ୱାରା ଶ୍ରୀ ବଳଦେବଜୀଉ ଏଣ୍ଡାମେଣ୍ଟ ତାକୁ କିଣେ। ଦୁହୁରିଆର ଥିବା ଯେଉଁ ତାଙ୍କର ଅଫିସ୍, ସେ ଦୁହୁରିଆ ଅଫିସରୁ ବା ବଳଦେବଜୀଉ ଏଣ୍ଡାମେଣ୍ଟକୁ ଆସେ।
ତିଆରି ହେଲା କ'ଣ ଘିଅ ଜାଣିପାରିଲେନି ଯେ ପଚା ବାସୁଥିଲା ବୋଲି?
ଆଜ୍ଞା। ଜଣା ପଡ଼ିନଥିଲା। ଯେତେବେଳେ ଭୋଗ ପ୍ରସ୍ତୁତ ହେଇକି ତାକୁ ମାନେ ପ୍ରସାଦ ପାଟିକୁ ନେଲେ ବା ବସିକିରି ପ୍ରସାଦ ଭୋଜନ କଲେ, ସେତେବେଳେ ସେ କଥା ଜଣାପଡ଼ିଲା।
ପଚା ଜିନିଷ ଭୋଗ ଲାଗିଲା?
ଭୋଗ ଲାଗିଛି ସକାଳ ଧୂପରେ, କିନ୍ତୁ ଦୁଇ ପର ଧୂପରେ ଯେତେବେଳେ ଏକଥା ହେଲା, ସନ୍ଧ୍ୟା ଧୂପରେ ଆମେ ଅଡ଼ି ବସିଲୁ ଯେ କି ଏ ଘିଅକୁ ବଦଳା ଯାଉ, ବଦଳା ନଗଲେ ଠାକୁରଙ୍କର ନୈବେଦ୍ୟ ଯୋଗ୍ୟ ଏ ଘିଅ ନୁହେଁ। ତେଣୁ ରାତ୍ର ଧୂପରେ ସେମାନେ କାମ ଚଳାଇବା ପାଇଁ ଗୋଟିଏ କିଲିକିଆ ଓମଫେଡ଼ ଡବା ଆମକୁ ଦେଲେ, ଯାହାକି ଭଲ ଘିଅ ଥିଲା। ରାତ୍ର ଧୂପ ଇତ୍ୟାଦି କାମ ହେଲା। ଆଜି ସକାଳୁ କାମ ଚଳାଇବା ପାଇଁ 4 କିଲୋ ଘିଅ 4ଟି ଡବା ସକାଳୁ ଦେଇଛନ୍ତି, ଯାହାକି ଆଜି ଦିନକ ପାଇଁ ଭୋଗ ଲାଗି ହେବ ଏବଂ ଆସନ୍ତାକାଲିଠାରୁ ସେମାନେ ଏ ଘିଅକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେଇ ନୂତନ ଭଲ ଘିଅ ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଠାକୁରଙ୍କ ପାଖରେ ଏଇ ଯେଉଁ ଅପମିଶ୍ରିତ ହଉ କି ପଚା ଘିଅ ଲାଗି ହେବା କି ଯୋଗାଣ ହେବାକୁ ଆପଣ ସେବାୟତ ଭାବରେ କେମିତି ଦେଖୁଛନ୍ତି?
ଆମେ ଶୁଣନ୍ତୁ, ଯାହା ସିଏ ଆମର ବାପା ମା, ଯାହାକି ଆମେ ସେ ପ୍ରସାଦକୁ ପାଇଲା ପରେ ଆମେ ତାକୁ ଗ୍ରହଣ କରିପାରୁନୁ, କିନ୍ତୁ ଠାକୁର ତାକୁ ଖାଇବ। ତେଣୁ ଏଇ ବଡ଼ ଦୁର୍ଭାଗ୍ୟର କଥା। ଏଭଳି ଯେଉଁ ମାନସିକତା, ସେମାନେ ଓଲ୍ଡ ଷ୍ଟକ୍ ଘିଅ ଦିଅନ୍ତୁ ବା ଦୀର୍ଘ ଦିନ ରହିଥିବା ତାଙ୍କର ବିକ୍ରି ନ ହୋଇ ପଡ଼ି ରହିଥିବା ଘିଅ ଦିଅନ୍ତୁ, ଏଭଳି ଜିନିଷକୁ ଯଦି ଯୋଗାଇ ଦିଆଯାଏ ମନ୍ଦିରକୁ, ମନ୍ଦିରର ଭୋଗର ମାନ ନିଶ୍ଚିତ ନଷ୍ଟ ହେବ, ଆଉ ମହାପ୍ରଭୁଙ୍କର ଯେଉଁ ନୈବେଦ୍ୟର କ୍ୱାଲିଟି ସିଏ ମଧ୍ୟ ନଷ୍ଟ ହେବ। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥରକ ପାଇଁ ଆମେ ଏତିକି ଚେତାବନୀ ଦେଉଛୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ଯାହାକି ଯଦି ଏଭଳି କଥା ଆଉ ଦ୍ୱିତୀୟ ଥର ଉଠେ ବା ଆସେ ବା ଏ ଘିଅ ବଦଳାଇଲା ପରେ ପୁନର୍ବାର ଏକଥା ହୁଏ, ତାହେଲେ ଆମେ ଦାବି କରିବୁ ଯେ ସମ୍ପୃକ୍ତ ଏଜେନ୍ସି ଯିଏ ସପ୍ଲାଇ କରୁଛି ତାକୁ ଗିରଫ କରାଯାଉ ଏବଂ ଘିଅର ମାନ ସମ୍ପୂର୍ଣ୍ଣ ଯାଞ୍ଚ କରିକିରି ମନ୍ଦିରକୁ ପଠାଯାଉ।
ଘିଅ ଦେହରେ ଟିକେ ପାଣି ରହିଯାଇଥିଲା, କ'ଣ କରୁଥିଲା, ଟିକେ ସ୍ମେଲ୍ ଟିକେ ହେଇଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ବଦଳେଇକିରି
ଘିଅ ତ ବର୍ଷ ବର୍ଷ ଧରି ବ୍ୟବହାର
ବ୍ୟବହାର ହେଉଛି ଓମଫେଡ଼ ଘିଅ।
ଆପଣ କ'ଣ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି, ଓମଫେଡ଼ କର୍ତ୍ତୃପକ୍ଷ?
ଆଜ୍ଞା, ସିଏ ଆସିକିରି ସେମାନେ ସବୁ ବୁଝିକି ଯାଇଛନ୍ତି। ସନ୍ଧ୍ୟାବେଳେ ସେ କହିଲେ ବିକଳ୍ପ ବ୍ୟବସ୍ଥା ସେ ଦେଇଛନ୍ତି ନୂଆ ଯେଉଁ ଡବା ଘିଅ ଲିଟରିକିଆ, ଆମେ ସେଇଆକୁ ଦେଇ ଦେଇଛୁ ନୀତିରେ। ଆଉ ପଚା ନୁହେଁ ଆଜ୍ଞା, ସେ ପାଣି କ'ଣ ହେଇଥିଲା ମୁଁ କ'ଣ ଆଜ୍ଞା କହିବି ସେ ବିଷୟରେ, ମୋର କ'ଣ ଧାରଣା ଅଛି ଆଜ୍ଞା। ସେ ତାକୁ ପକାଇବେ, ଆମେ ହୟତ ଆମ ଭୁଲ ପାଇଁ ଆମେ ନ ଦେଖିପାରିଥାଉ, ଏ ଅଲଗା କଥା।
ଆଉ ଯଦି କ'ଣ ତାଙ୍କର ଇଏ କରିଥିବ, ଓମଫେଡ଼ ଯେଉଁଠି ସରକାରଙ୍କ ଘିଅ, ଆମେ ତାକୁ କ'ଣ?
ଏକ୍ସପାୟରି ଡେଟ୍ ନାହିଁ, ଆପଣ ଦେଖିକି ରଖୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ଦେଖିନି ଯେଉଁଟା ଆଜ୍ଞା, ଆମେ କାହିଁ ମିଥ୍ୟା କହିକି ଲାଭ କ'ଣ ଅଛି କଥା?
କୌଣସି ଡବାରେ ଏକ୍ସପାୟରି ଡେଟ୍
ନାଇଁ, ଯିଏ ଆଗରୁ ଆସିଥିଲା, ଏଇଟା ଏଇ ଯେଉଁ ଖେପଟା ଆସିଥିଲା ଏଇ ଆଜ୍ଞା।
ତ ଆମେ ତ ଓମଫେଡ଼ ସଂସ୍ଥା ଠାରୁ ସେ ଘିଅ ଆଣୁଛୁ, ସରକାରଙ୍କର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓମଫେଡ଼। ଆଉ ଓମଫେଡ଼ ତା ଅସଲି କି ନକଲି ତାକୁ ଲାବୋରେଟୋରୀ ଟେକ୍ନିସିଆନ୍ କହିବେ ନା, ଆଉ ଆମେ ତ ତାକୁ କହିପାରିବୁନି। କିନ୍ତୁ କାଲି ସେ ଘିଅଟା ଯେତେବେଳେ ବ୍ୟବହାର ହେଲା, ସେ ପଚା ଗନ୍ଧ ବୋଲି ସେ ବଡ଼ପଣ୍ଡା ଜଣେଇଲେ। ଜଣେଇଲା ପରେ ଆମେ ତୁରନ୍ତ ତାକୁ ବଦଳେଇ ଦେଲୁ ଏବଂ ଆଉ ନୂଆ ଘିଅ କିଣିକି ତାଙ୍କୁ ଦିଆଗଲା କାଲି ରାତିର ନୀତିକାନ୍ତି ପାଇଁ। ଆଜି ସକାଳୁ ଓମଫେଡ଼ ଆସିକିନି ତାର ଯେଉଁ ପୁରୁଣା ଟିଣ ଥିଲା ସବୁ ନେଇଗଲା ଏବଂ ନୂଆ ଫ୍ରେଶ୍ ଷ୍ଟକ୍ ଅଗଷ୍ଟ 24ର ଷ୍ଟକ୍ ଦେଇ ଦେଇକିନି ଗଲା। ସେଥିରେ ଯେହେତୁ ଲେଖା ନଥିଲା, ଆମେ ତାକୁ ସେୟା ପଚାରିଲୁ, ତୁମେ ଯେଉଁ ଷ୍ଟକ୍ ଦେଉଛ ସେଥିରେ କାହିଁକି ମାନୁଫ୍ୟାକ୍ଚରିଂ ଡେଟ୍ ଲେଖୁନାହ? ସେ ତାଙ୍କର ଭୁଲ ସ୍ୱୀକାର କଲେ ଏବଂ ଭବିଷ୍ୟତରେ ଏମିତି ନ କରିବେ ବୋଲି ସବକଲେକ୍ଟରଙ୍କ ଅଫିସରେ ଯାଇ ଗୋଟେ ଅଣ୍ଡରଟେକିଂ ଲେଖିକିନି ଦେଇକିନି ଗଲା। କହିଲେ ଆମେ ପଠାଇ ଦେଉଛୁ, ଆମେ ଆଉ ଭବିଷ୍ୟତରେ ଏମିତି ହେବନି, ଯେଉଁ ଟିଣ ଆସିବ ସେଥିରେ ନିଶ୍ଚିତ ଆମର ଏଥର ବ୍ୟାଚ୍ ନମ୍ବର ଏବଂ ତାରିଖ ପକେଇକିନି ପଠାଇବୁ।
କାହାର ତ୍ରୁଟି ରହୁଥିଲା? ଓମଫେଡ଼ ବାଲାଙ୍କର ରହୁଥିଲା ନା ମନ୍ଦିର ପ୍ରଶାସନ?
ମନ୍ଦିର ପ୍ରଶାସନ କିଛି ନାହିଁ, ଆମେ ତ ଅନ୍ଧବିଶ୍ୱାସରେ ଆଜିକାଲି 7 ବର୍ଷ ହେଲାଣି ସେ ଘିଅ ଦେଉଛନ୍ତି ଓମଫେଡ଼, ଆଉ ମନ୍ଦିର ପ୍ରଶାସନ କ'ଣ କରିବ? ଆମେ ଯାଞ୍ଚ ଆମେ ତ ଉଠିବୁ, ଆମେ ଖୋଲିକିନି ଦେଉନା। ଆମେ ଯେତେବେଳେ ଦେଉ ଟିଣ ସହ ଆମେ ଦେଉ। ମେକଅପ୍ କହିବ ଯିଏ ନେଲା ସେଠି କି ସୁଆର ରୋଷେଇ କରିବାକୁ ନେଲା ବେଳେ ସୁଆର କହିବ ଏଇଟା ଖରାପ କି ଭଲ। ଆମେ ତ ଟିଣଟା ଖୋଲିକିନି ତାଙ୍କୁ ଦେଉନା, ଟିଣ ଖୋଲିଦେଲେ ସେ ନେବେନି, ତାଙ୍କୁ ସିଲ୍ ଟିଣ ଦିଆଯାଏ। ସିଲ୍ ଟିଣ ସିଏ ତାଙ୍କର ମେକଅପ୍ ନେଇକିନି ଖୋଲିକିନି ସୁଆରକୁ ଦିଏ ରୋଷେଇ କରିବା ପାଇଁ। ରୋଷେଇବାଲା କହିବ ଏଇଟା ଭଲ ଅଛି କି ମନ୍ଦ ଅଛି, କି ବଡ଼ପଣ୍ଡା ସେଠି ଅଛନ୍ତି ସିଏ କହିବେ, ଚର୍ଚ୍ଚେଇତ କହିବେ। ସେମାନଙ୍କ ଅଭିଯୋଗ ପାଇଲା ପରେ ମନ୍ଦିର ପ୍ରଶାସନ ତାପରେ ଷ୍ଟେପ୍ ନେବ।
ଅସନ୍ତୋଷ ବଢ଼ିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କଟକ ମିଲ୍କ ଆସୋସିଏସନର ମାର୍କେଟିଂ ଇନଚାର୍ଜ ଘଟଣାସ୍ଥଳରେ ପହଞ୍ଚି ଘିଅ ଯାଞ୍ଚ କରିଛନ୍ତି। ଘିଅରେ ସାମାନ୍ୟ ଆର୍ଦ୍ରତା ଥିବାରୁ ଗନ୍ଧ ବାହାରୁଥିବା ସେ ମାନିଛନ୍ତି। ଗୋଟିଏ ବ୍ୟାଚ୍ ଘିଅ ଖରାପ ଥିବାବେଳେ ଏହାକୁ ଫେରସ୍ତ ନିଆଯାଇ ନୂତନ ଘିଅ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କଟକ ମିଲ୍କ ୟୁନିୟନର ମାର୍କେଟିଂ ଇନଚାର୍ଜ। କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।